ଜୟ ଜଗନ୍ନାଥ। ଫେଟ୍ ଆଣ୍ଡ ଫେଥ୍ କଡ଼ୁଆ ସଚ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମଇ 24 ତାରିଖ ଶୁକ୍ରବାର। ଆମେ ଜାଣିବା ଆଜି କେଉଁ ରାଶିମାନଙ୍କର ଆଜି ଘାତଚନ୍ଦ୍ର, ଘାତବାର ଏବଂ ଚନ୍ଦ୍ରଶୁଦ୍ଧି, କେଉଁ ପ୍ରକାର ଦିନଟି ରହିବ। କାହିଁକି ନା ସମସ୍ତ ମଣିଷ ଖୁସିର ଦୁନିଆକୁ ଖୋଜିଥାଏ। ପ୍ରତିଦିନ ଖୁସି ହସ ମିଳିବା ଦରକାର ବା ମିଳିବା ପାଇଁ ଆଶା କରିଥାଏ। କିନ୍ତୁ ମଣିଷ ହାତରେ କିଛି ନାହିଁ, ଖାଲି ବାହାଦୁରୀ ମାରେ ଯେ ମୁଁ ସବୁ ଜାଣିଛି, ସବୁ ଶିଖିଛି, ସବୁ କରିବି, ମୋ ଦୟାରୁ ସମସ୍ତେ ବଞ୍ଚିଛନ୍ତି ବା ମୁଁ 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 କରିକି ଜୀବନ କେତେବେଳେ ଚାଲିଯାଏ ସିଏ ବି ନିଜେ ଜାଣିନି। ତେଣୁ କଳିଯୁଗର ଅହଙ୍କାର ହେଲା ମୁଁ। ତେଣୁ ମୁଁ ମୋରୁ ସୃଷ୍ଟି, ତେଣୁ ମୋ ମଣିଷକୁ ହିଁ ମାରିବ, କଳିଯୁଗର ଶେଷ ହେବ। ଛାଡ଼ନ୍ତୁ, ସେସବୁ ଚର୍ଚ୍ଚାକୁ ଆସିଲେ ସମୟ ବି ଅଣ୍ଟିବନି। ଆଜି ଆମେ ଜାଣିବା କେଉଁ ରାଶିମାନଙ୍କର ଶୁଭ ଆଉ ଅଶୁଭ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର, ଆଉ ଅନ୍ୟାନ୍ୟ ରାଶିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି। ଅନ୍ୟ ରାଶିମାନେ ଯିଏ ରହିଲେ ସେମାନେ ବେଶ ହସ ଖୁସିରେ ଦିନଟି କଟିବ, କିନ୍ତୁ ଘାତବାର ଯୁକ୍ତ ରାଶି ବ୍ୟକ୍ତିମାନେ ଥୋଡ଼ା ଶରୀରରେ ପୀଡ଼ା ପାଇପାରନ୍ତି, ମାନସିକରେ ମଧ୍ୟ ପୀଡ଼ା ପାଇପାରନ୍ତି ବା କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଜଗି ରଖି ଚଳିବା ଭଲ। ଈଶ୍ୱରଙ୍କ ଉପରେ ସବୁବେଳେ ଭରସା ରଖନ୍ତୁ। ସମସ୍ତେ ହିଁ ଈଶ୍ୱର। ଯାହାକୁ ଆପଣ ଭାବିଛନ୍ତି ବା ଗୁରୁ ବୋଲି କରୁଛନ୍ତି, ସେଇ ବି ତୁମର ଆପଣଙ୍କର ଈଶ୍ୱର। ତେଣୁ ଗ୍ରହରୂପୀ ଜନାର୍ଦ୍ଦନ ବିଶ୍ୱାସ ରଖନ୍ତୁ ଭାଗ୍ୟକୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଈଶ୍ୱର ସାହାଯ୍ୟ କରିବେ ବା ସାଥ ଦେବେ। ଜୟ ଜଗନ୍ନାଥ।